ପ୍ରଥମ ଦଳ ଭାବେ ଫାଇନାଲରେ ପହଞ୍ଚିଲା ନୂଆ ଦଳ ଗୁଜରାଟ ଟାଇଟନ୍ସ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱାଧୀନ ଗୁଜରାଟ ରାଜସ୍ଥାନ ରୟାଲ୍ସକୁ 7 ୱିକେଟ୍ରେ ପରାସ୍ତ କରି ଫାଇନାଲରେ ପହଞ୍ଚିଛି। ଦଳ ପକ୍ଷରୁ ବିସ୍ଫୋରକ ବ୍ୟାଟିଂ କରିଥିଲେ ଡେଭିଡ୍ ମିଲର। ଶେଷ ଓଭରରେ ଦଳକୁ ବିଜୟ ପାଇଁ 16 ରନ୍ ଆବଶ୍ୟକ ଥିଲା। ତେବେ ବୋଲିଂ କରିବାକୁ ଆସିଥିଲେ ପ୍ରସିଦ୍ଧ କୃଷ୍ଣା ଆଉ ବ୍ୟାଟିଂ କରୁଥିଲେ ଡେଭିଡ୍ ମିଲର। ପ୍ରଥମ ତିନୋଟି ବଲ୍ରେ ଛକା ମାରି ଦଳକୁ ବିଜୟ କରାଇଥିଲେ। ଫଳରେ ତିନୋଟି ବଲ୍ ବାକି ଥାଇ ଦଳ ବିଜୟ ହାସଲ କରିଥିଲା। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିଲା ରାଜସ୍ଥାନ ରୟାଲ୍ସ ଆଉ ବିସ୍ଫୋରକ ବ୍ୟାଟିଂ କରିଥିଲେ ଓପନର ଜୋସ୍ ବଟଲର। 89 ରନ୍ର ଇନିଂସ ଖେଳିଥିଲେ ବଟଲର। ଅଧିନାୟକ ସଞ୍ଜୁ ସାମସନ 47 ରନ୍ କରିଥିଲେ। ଦଳ 6 ୱିକେଟ୍ ହରାଇ 188 ରନ୍ କରିଥିଲା। ଜବାବରେ ଗୁଜରାଟ ମାତ୍ର 3 ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ ହାସଲ କରିନେଇଥିଲା। ତେବେ ଆଜି ଏଲିମିନେଟର ମୁକାବିଲା ହେବ। ପଏଣ୍ଟ ତାଲିକାର ତୃତୀୟ ଏବଂ ଚତୁର୍ଥ ସ୍ଥାନରେ ଥିବା ଲକ୍ଷ୍ନୌ ଏବଂ ବେଙ୍ଗାଲୁରୁ ମଧ୍ୟରେ ମ୍ୟାଚ୍ ହେବ। ପରାଜିତ ଦଳର ଚଳିତ ଆଇପିଏଲ୍ର ଅଭିଯାନ ଶେଷ ହେବ। ସେହିପରି ବିଜୟୀ ଦଳ ଦ୍ୱିତୀୟ କ୍ୱାଲିଫାୟର ଖେଳିବାକୁ ସୁଯୋଗ ପାଇବ।